Hi friends, welcome to Odia Study Technique. ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ବହୁତ ବଡ଼ ଓଡ଼ିଶା ପୋଲିସ ତରଫରୁ ଗୋଟେ ଅପଡ଼େଟ୍ ଆସିଛି 23/10/2024, ମାନେ କାଲିର ଡେଟ୍ରେ। ଯେଉଁମାନେ ବି ଓଡ଼ିଶା ପୋଲିସର ସିପାହୀ କନେଷ୍ଟବଳ ପାଇଁ ପଦବୀ ଆବେଦନ ପାଇଁ ଯେଉଁ ଫର୍ମ ଆପଣମାନେ ପୂରଣ କରୁଥିଲେ, ତା'ର ଭ୍ୟାକେନ୍ସି ଆପଣମାନଙ୍କର ଇନକ୍ରିଜ୍ ହେଇଛି 720 ଗୋଟି। ଏଇ ଯେଉଁ ଭ୍ୟାକେନ୍ସି ଆପଣମାନଙ୍କର ଇନକ୍ରିଜ୍ ହେଇଛି, ନୂଆ ନୂଆ ବାଟାଲିୟନରେ ସେଥିରେ ଇନକ୍ରିଜ୍ ହେଲା, ତ ଆପଣମାନେ ପୁଣି ଆଉ ଥରେ ଫର୍ମଟିକୁ ଆବେଦନ କରିବେ କି? ତା ସହିତ କେଉଁ କେଉଁ ବାଟାଲିୟନରେ ମଧ୍ୟ ଆପଣଙ୍କର ଭ୍ୟାକେନ୍ସି ଇନକ୍ରିଜ୍ ହେଇଛି, ସମସ୍ତ ଡିଟେଲ୍ସ ଆପଣମାନଙ୍କୁ ଏଇ ଭିଡ଼ିଓରେ ମୁଁ ସେୟାର କରିବି। ଭିଡ଼ିଓଟିକୁ ଆପଣମାନେ ଶେଷ ଯାଏଁ ଦେଖିବେ। ଯଦି କିଛି ଡାଉଟ୍ ରହିଯାଏ, କମେଣ୍ଟ ସେକ୍ସନରେ ଆପଣମାନେ ପଚାରିପାରିବେ। ପ୍ରଥମ ଆପଣମାନଙ୍କୁ ଜଣାଇଦେବି ଯେ ଆପଣମାନଙ୍କର ଏଥିରେ 720 ଗୋଟି ଭ୍ୟାକେନ୍ସି କାଲିର ଡେଟ୍ରେ ଇନକ୍ରିଜ୍ କରାଯାଇଛି। ତ ଏଥିରେ ଆପଣମାନଙ୍କର ମେନସନ୍ ଅଛି, ଦେଖନ୍ତୁ, ପୂର୍ବରୁ ଥିଲା 1360 ଗୋଟି ଭ୍ୟାକେନ୍ସି। ଏବେ ଯେଉଁ ଆପଣଙ୍କର 1360 ପ୍ଲସ୍ 720 ଭ୍ୟାକେନ୍ସି ମିଶିଲା, ଟୋଟାଲ୍ ହେଇଗଲା 2080 ପଦବୀ ଆପଣମାନେ କନେଷ୍ଟବଳ ଓଡ଼ିଶା ପୋଲିସରେ ଆବେଦନ କରିବେ। ଏଥିରେ ଆପଣମାନଙ୍କର ଏବେ ବି ଅନଲାଇନରେ ଆବେଦନ ଷ୍ଟାର୍ଟ ମାନେ ଏଣ୍ଡିଂ ହେଇନି, ଯାହାର ଲାଷ୍ଟ ଡେଟ୍ ରହିଛି 30 ଅକ୍ଟୋବର ପର୍ଯ୍ୟନ୍ତ। ଆପଣ ପାଖରେ ଆହୁରି 4-5 ଦିନ ଟାଇମ୍ ଅଛି। ଆପଣମାନେ ଯଦି ଏଯାଏ ଆବେଦନ କରିନାହାନ୍ତି, ମୁଁ ପୂର୍ବରୁ ଭିଡ଼ିଓ କରିକି ଅପଲୋଡ଼ କରିସାରିଛି, ଫ୍ରି ଅଫ୍ କଷ୍ଟ ନିଜ ଘରେ ବସି ଫୋନ୍ ମାଧ୍ୟମରେ ଆବେଦନ କରିପାରିବେ। ସେ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଅଛି, ତାକୁ ଦେଖିନେବେ। ଏବେ ଆମେ ଜାଣିବା ଆପଣମାନଙ୍କର କେଉଁ କେଉଁ ବାଟାଲିୟନରେ ସବୁ ଇନକ୍ରିଜ୍ କରାଯାଇଛି। ଦେଖନ୍ତୁ, ଢେଙ୍କାନାଳରେ ମଧ୍ୟ 390କୁ ଇନକ୍ରିଜ୍ କରାଯାଇଛି, ରାଉରକେଲାରେ 178, ବାରିପଦାରେ 228, ଛତ୍ରପୁରରେ 251 ଆଉ ମାଲକାନଗିରିରେ 310 ପଦବୀ ଏଥିରେ ଆପଣମାନଙ୍କ ଟୋଟାଲ୍ ଇନକ୍ରିଜ୍ କରାଯାଇଛି। ପୂର୍ବରୁ ଥିଲା 1360, ଏବେ ହେଇଯାଇଛି 2080 ଗୋଟି ପଦବୀ। ତ ଏବେ ଆମେ ଜାଣିବା ଯେଉଁ ଆପଣମାନେ ପୂର୍ବରୁ ଯେଉଁମାନେ ଆବେଦନ କରିସାରିଛନ୍ତି, ଆପଣମାନଙ୍କର ବାଟାଲିୟନ୍ ଚେଞ୍ଜ କରିପାରିବେ କି ନାହିଁ କିମ୍ବା ନୂଆ ଆବେଦନ କରିପାରିବେ କି ନାହିଁ। ଦେଖନ୍ତୁ, ଏଇଠି କ୍ଲିଅରଲି ମେନସନ୍ ଆପଣମାନଙ୍କୁ କରାଯାଇଛି, "All other terms and condition of the detail advertisement available in the Odisha Police website." ପୂର୍ବରୁ ଯେଉଁ ଟର୍ମ କଣ୍ଡିସନ୍ ଆପଣମାନଙ୍କର ଓଡ଼ିଶା ପୋଲିସ କନେଷ୍ଟବଳ ପଦବୀ ପାଇଁ ଥିଲା, ସେଇ ପଦବୀ ପାଇଁ ଆପଣମାନଙ୍କର ସେଇ ଟର୍ମ କଣ୍ଡିସନ୍ ସେମ୍ ରହିବ। ଏବଂ ଆପଣମାନଙ୍କର ଯେଉଁ ବାଟାଲିୟନରେ ଇନକ୍ରିଜ୍ କରାଯାଇଛି ଆପଣମାନଙ୍କର, ଦେଖନ୍ତୁ ଏଠି, "Candidate who have applied earlier need not apply again." ଯଦି ପୂର୍ବରୁ ଆପଣମାନେ ଆବେଦନ କରିସାରିଛନ୍ତି, ତାହେଲେ ଆପଣମାନେ ନୂଆ ଆଉ ଥରେ ଆବେଦନ କରିପାରିବେ ନାହିଁ ବୋଲି ଏଠି ମେନସନ୍ କରାଯାଇଛି। In view of increases in vacancy in certain battalions, if the candidate wish to change their option to of battalion which they are applied for during submission. ଆପଣମାନଙ୍କର କୌଣସି ବି ଚେଞ୍ଜ କରିବା ପାଇଁ ଆପଣମାନଙ୍କୁ ପଡ଼ିବ ନାହିଁ। ତ ସେଇଟା ଅଟୋମେଟିକ୍ ଆପଣମାନଙ୍କର ଏଡ଼ିଟ୍ ଅପସନ୍ ଆସିଗଲେ ଆପଣମାନେ କେବଳ ଏଡ଼ିଟ୍ କରିପାରିବେ। କେବେ ନା 1/11 ବା 1 ନଭେମ୍ବରରୁ 7 ନଭେମ୍ବର ଭିତରେ ଆପଣଙ୍କର ଏଡ଼ିଟ୍ ଅପସନ୍ ଆସିଯିବ ବା କରେକ୍ସନ୍ ଅପସନ୍ ଆସିଯିବ। ଯାହାର ବି ବାଟାଲିୟନ୍ ଚେଞ୍ଜ କରିବାର ଥିବ କିମ୍ବା ଯାହା ବି କିଛି ଏଡ଼ିଟ୍ କରିବାରେ ଆପଣମାନଙ୍କର ଥିବ, 1 ନଭେମ୍ବରରୁ 7 ନଭେମ୍ବର ଭିତରେ ଆପଣମାନେ ତାକୁ ନିଜର ଏଡ଼ିଟ୍ ବା କରେକ୍ସନ୍ ଆପଣମାନଙ୍କର ଫର୍ମଟିକୁ କରିପାରିବେ। ତାପରେ ସବମିଟ୍ କରିନେବେ। ଆପଣମାନଙ୍କର ମନେ ରଖିବେ ସବୁବେଳେ ଡେଟ୍ଟି 1-7 ନଭେମ୍ବର ଭିତରେ ହିଁ ଆପଣମାନେ ଏହାକୁ ଏଡ଼ିଟ୍ କରିପାରିବେ, ତାପରେ ଆଉ ହେଇପାରିବ ନାହିଁ। ଆଜିର ଏତିକି ଥିଲା କିଛି ଇନଫର୍ମେସନ୍। ଯଦି ଭିଡ଼ିଓ ପସନ୍ଦ ଆସିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରଖିବେ ଆଗକୁ ଏମିତି ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ। Thanks for watching.